ଆଜି ସନ୍ଧ୍ୟାରେ ଜାରି ହୋଇଥିବା ପାଣିପାଗ ବିଭାଗର ସୂଚନା ମୁତାବକ ରାଜ୍ୟକୁ ପୁଣି ହେଉଛି ବଡ଼ ବର୍ଷା। ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହା ପରବର୍ତ୍ତୀ ସମୟରେ ଅଧିକା ଘନୀଭୂତ ହୋଇ ଓଡ଼ିଶା ମୁହାଁ ହୋଇପାରେ। ଏହାରି ପ୍ରଭାବରେ କେଉଁ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ଦେଖିବାକୁ ମିଳିବ, ତା ସହିତ କେବେଠୁ କ'ଣ ବର୍ଷା ହେବ, ଏ ନେଇ ପାଣିପାଗ ବିଭାଗ କ'ଣ ଆକଳନ କରିଛି, ଚାଲନ୍ତୁ ଦେଖିବା। ଅନ୍ୟପଟେ ଥଣ୍ଡା ସାଙ୍ଗକୁ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରି ରଖିଛି। ଘନ କୁହୁଡ଼ି ଫଳରେ ରାସ୍ତାଘାଟରେ ଗାଡ଼ି ମଧ୍ୟ ସମସ୍ୟା ଦେଖାଯାଉଛି। ଜିରୋ ଭିଜିବିଲିଟି, ଯାହାକି ସଡ଼କ ଦୁର୍ଘଟଣାର ମୂଳ କାରଣ ହେଉଛି। ଏହିଭଳି କୁହୁଡ଼ି ସ୍ଥିତି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଜାରି ରହିବ। ତେବେ ନେଇ କ'ଣ ଅଛି ବଡ଼ ଖବର, ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। କିଛି ଦିନର ବ୍ୟବଧାନ ପରେ ଏବେ ରାଜ୍ୟରେ ଶୀତର ପ୍ରକୋପ କମିଥିବା ବେଳେ ରାତିର ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଚାରିଆଡ଼େ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି, ଯେଉଁ କାରଣରୁ ଗତ 5 ଦିନ ହେବ ଘନ କୁହୁଡ଼ି ପାଇଁ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ଆଉ ଏଥିପାଇଁ ଅନେକ ସ୍ଥାନରେ ସଡ଼କ ଦୁର୍ଘଟଣା ମଧ୍ୟ ଘଟିଥିବାର ଖବର ସାମ୍ନାକୁ ଆସିଛି। ସକାଳୁ ସକାଳୁ ଘନ କୁହୁଡ଼ି ସହ ଶୀତର ଲହରୀ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ତେବେ ରାଜ୍ୟରେ ଆଉ 2ରୁ 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଜାରି ରହିବ, ଏହିଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏପଟେ ରାଜ୍ୟକୁ ବର୍ତ୍ତମାନ ବଙ୍ଗୋପସାଗରୀୟ ଉଷ୍ମ ବାୟୁ ପ୍ରବେଶ ଜାରି ରହିଛି। ଏହାଦ୍ୱାରା ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବା ସହିତ ଘନ କୁହୁଡ଼ି ସମସ୍ୟା ଦେଖାଯାଉଛି। ଗତ 24 ଘଣ୍ଟାରେ ରାଜ୍ୟରେ ଶୀତର ପ୍ରକୋପ ହ୍ରାସ ପାଇଛି। ରାଜ୍ୟର ଚାରୋଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ବେଳେ କୋରାପୁଟରେ ରାତିର ତାପମାତ୍ରା 7.4 ଡିଗ୍ରୀ ରେକର୍ଡ କରାଯାଇଥିଲା, ଯାହା ସବୁଠୁ ଥଣ୍ଡା ସହର ଥିଲା। ଏହାପରେ ଉଦୟଗିରିରେ 7.8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ 9.5 ଓ ସେମିଳିଗୁଡ଼ାରେ 9.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ଟ୍ୱିନ୍ ସିଟିରେ ମଧ୍ୟ ରାତିର ତାପମାତ୍ରା ବୃଦ୍ଧି ପାଉଛି। ଗତକାଲି ରାତିରେ ଭୁବନେଶ୍ୱର ତାପମାତ୍ରା 30.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ କଟକରେ 27.5 ଡିଗ୍ରୀ ରେକର୍ଡ କରାଯାଇଛି।